ଆଫଗାନିସ୍ତାନରୁ ଆମେରିକା ନେତୃତ୍ୱାଧୀନ ନାଟୋ ସୈନିକ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଆତଙ୍କୀ ସଂଗଠନ ତାଲିବାନ ତାର କ୍ଷମତା ବଢ଼ାଇ ଚାଲିଥିଲା। ଶେଷରେ ଏହି ସଂଗଠନ ଗତ ଅଗଷ୍ଟ 15 ତାରିଖରେ କାବୁଲକୁ ନିଜ ଦଖଲକୁ ନେବା ସହ ରାଷ୍ଟ୍ରପତି ଅଶରଫ ଘନି ରାଷ୍ଟ୍ର ଛାଡ଼ି ପଳାୟନ କରିଥିଲେ। ସେବେଠାରୁ ତାଲିବାନ ସଂଗଠନ ସରକାର ଗଠନ ପାଇଁ ଉଦ୍ୟମ କରି ଆସିଥିବା ବେଳେ ନିୟମିତ ଭାବେ ହିଂସାକାଣ୍ଡ ଘଟଣା ଜାରି ରହିଛି। ଦେଶର ଜନସାଧାରଣ 2 ଦଶନ୍ଧି ତଳର ନିର୍ଯାତନା ଫେରିବା ଆଶଙ୍କା କରି ଦେଶ ଛାଡ଼ିବାକୁ ବିମାନବନ୍ଦରରେ ଭିଡ଼ ଜମାଇଛନ୍ତି। ତେବେ ଆଫଗାନିସ୍ତାନରେ ଚାଲିଥିବା ଅରାଜକତା ପରିପ୍ରେକ୍ଷୀରେ ଭାରତର ସୀମାନ୍ତବର୍ତ୍ତୀ କାଶ୍ମୀର ଉପତ୍ୟକାରେ ଏହାର କୁପ୍ରଭାବ ବଢ଼ିଚାଲିଛି। ଇତିମଧ୍ୟରେ ଏହି ଉପତ୍ୟକାରେ ୬ଟି ଆତଙ୍କୀ ଗୋଷ୍ଠୀର ସଦସ୍ୟମାନେ ପ୍ରବେଶ କରିସାରିଲେଣି ବୋଲି ଗୁଇନ୍ଦା ସୂତ୍ରରୁ ରିପୋର୍ଟ ମିଳିଛି। ଏବେ 25ରୁ 30 ଜଣ ଆତଙ୍କୀ ସବୁବେଳେ ସୁରକ୍ଷାକର୍ମୀଙ୍କୁ ସେମାନଙ୍କ ସହ ଲଢ଼େଇ କରିବାରେ ବ୍ୟସ୍ତ ରଖିଛନ୍ତି। ଏହି କାରଣରୁ ଗତ ମାସେ ହେଲାଣି ଏଠାରେ ପ୍ରତିଦିନ ଏନକାଉଣ୍ଟର ଘଟଣା ଘଟି ଚାଲିଛି। କେଉଁଠି ସୁରକ୍ଷାକର୍ମୀଙ୍କ ଶିବିରକୁ ଟାର୍ଗେଟ କରି ଆଇଇଡି ବିସ୍ଫୋରଣ ହେଉଛି ତ ଆଉ କେଉଁଠି ରାଜନେତାଙ୍କ ଉପରେ ଆକ୍ରମଣ ଘଟଣା ଘଟୁଛି। ସେହିପରି ପାଖାପାଖି 300 ଆତଙ୍କୀ ନିୟନ୍ତ୍ରଣ ରେଖା ନିକଟସ୍ଥ ବିଭିନ୍ନ ଶିବିର ଉପରେ ଆଧିପତ୍ୟ ବିସ୍ତାର କରିଥିବା ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଉଛି। ତେବେ ଏହି ଆତଙ୍କୀମାନଙ୍କର ମୁକାବିଲା କରିବା ସକାଶେ କାଶ୍ମୀର ଉପତ୍ୟକାରେ ଆତଙ୍କୀ ନିରୋଧୀ ଅପରେସନ ସହ ଜଡ଼ିତ ରହିଥିବାର ଜନୈକ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।